ଏବେ କିଛି ଦିନ ହେବ ସରକାର ଘୋଷଣା କରିଥିଲେ କି ଓଡ଼ିଶାକୁ 9.5 ଲକ୍ଷ ଘର ଦିଆଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ବନ୍ଧୁଗଣ, ଆପଣମାନେ ଏ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର କରିପାରିବେ ନା ନାହିଁ ବା ଆପଣମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ, ଆପଣମାନେ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ବା ନିଜ କମ୍ପ୍ୟୁଟରର ଯେକୌଣସି ବ୍ରାଉଜର ଓପନ୍ କରିନେବେ ଏବଂ ସେଠାରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା PMAYG search କରିବେ ଏବଂ ଏହାର ଡାଇରେକ୍ଟ ଲିଙ୍କ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ସେଠାରେ ମଧ୍ୟ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ପେଜଟିରେ ପହଞ୍ଚିଯିବେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯେହେତୁ ଏଠାରେ ଆପଣମାନଙ୍କର ଲିଷ୍ଟ ଚେକ୍ କରିବାର ଅଛି, ଆପଣମାନଙ୍କର ନୂଆ ଲିଷ୍ଟଟି ଆସିଛି ନା ନାହିଁ, ସେଥିପାଇଁ ଆପଣମାନେ ଏହି ଉପରେ ଥିବା ତିନିଟି ଗାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସେଠାରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ପୁଣି ଆଉ ଥରେ ଆସିଯିବ। ତାପରେ ଆପଣମାନେ ଏହି ଆୱେ ସଫ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଆୱେ ସଫ୍ଟ ଉପରେ କ୍ଲିକ୍ କରିବେ, ତାପରେ ମଧ୍ୟ ଆହୁରି କିଛି ଅପସନ୍ ଆସିଯିବ। ତ ବନ୍ଧୁଗଣ, ଆପଣମାନେ ଯେହେତୁ ଆପଣଙ୍କ ରିପୋର୍ଟଟି ଚେକ୍ କରିବାର ଅଛି, ସେଥିପାଇଁ ଆପଣମାନେ ଏହି ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଏହି ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ବନ୍ଧୁଗଣ, ଏହି ପେଜଟିରେ ଆପଣମାନଙ୍କୁ ଆଉ କିଛି ଦେଖାଇବ କି ଆପଣମାନେ କେଉଁ ପ୍ରକାରର ରିପୋର୍ଟ ଚେକ୍ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣମାନେ ସବା ତଳକୁ ଆସିଯିବେ। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଆପଣମାନେ ପୁରା ସବା ତଳକୁ ଆସିଯିବେ, ସେଠାରେ ଆପଣମାନଙ୍କୁ ଏଚ୍ ନମ୍ବର ସେକ୍ସନରେ ଗୋଟେ ଦେଖାଇବ କି ସୋସିଆଲ ଅଡିଟ୍ ରିପୋର୍ଟସ୍। ଆପଣମାନେ ଦେଖନ୍ତୁ, ପ୍ରଥମରେ ରହିଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଆପଣମାନେ ଏହି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ସିଲେକ୍ସନ୍ ଫିଲ୍ଟର୍ସ ଗୋଟେ ଆସିଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମର ଗୋଟେ ସିଲେକ୍ଟ ରହିଛି। ଆପଣମାନେ ଯେତେବେଳେ ସେଇ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ବନ୍ଧୁଗଣ, ଆପଣମାନଙ୍କୁ ଏଠି ସମସ୍ତ ରାଜ୍ୟଟି ଶୋ କରିଯିବ। ଦେଖ, ଆମର ଯେହେତୁ ଓଡ଼ିଶା, ଆମେ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିନେବା। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ତା ତଳେ ପୁଣି ଆଉ ଥରେ ଗୋଟେ ସିଲେକ୍ଟର ଅପସନ୍ ଆସିଲା। ଏଠାରେ ଆମେ ଆଉ ଗୋଟେ ସିଲେକ୍ଟ କରିବା କି ଆମ ଜିଲ୍ଲାଟି କେଉଁଠି ବା ଆମର ଡିଷ୍ଟ୍ରିକ୍ଟଟି କେଉଁଠି। ଆପଣମାନେ ଏହା ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଏଠୁ ସିଲେକ୍ଟ କରିନେବେ। ତାପରେ ବନ୍ଧୁଗଣ, ଦେଖନ୍ତୁ, ତା ତଳେ ପୁଣି ଆଉ ଗୋଟେ ସିଲେକ୍ଟ ଆସିଲା। ଏଠାରେ ଆମେ ଆମର ସିଲେକ୍ଟ କରିବା କି ଆମର ବ୍ଲକଟି କେଉଁଠି। ତାପରେ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ଲକଟି ଆପଣଙ୍କ ସିଲେକ୍ଟ କରିନେବେ, ତାପରେ ବନ୍ଧୁଗଣ, ଦେଖନ୍ତୁ, ତଳେ ଆଉ ଗୋଟେ ସିଲେକ୍ଟର ଅପସନ୍ ରହିଛି। ଏହି ସିଲେକ୍ଟ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବା, ତାପରେ ଏଠି ଆପଣମାନଙ୍କର ପଞ୍ଚାୟତ ଗୁଡ଼ା ଆସିଯିବ। ଆପଣମାନଙ୍କର ପଞ୍ଚାୟତ ଯେଉଁଠି, ଆପଣମାନେ ସେଠାରେ ସିଲେକ୍ଟ କରିନେବେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କର ପଞ୍ଚାୟତଟି ଯେତେବେଳେ ଆପଣମାନେ ସିଲେକ୍ଟ କରିସାରିବେ, ତାପରେ ଆପଣମାନେ କେଉଁ ଇୟରର ଚେକ୍ କରିବାକୁ ଚାହୁଁଛନ୍ତି ବା କେଉଁ ଇୟରର ଆପଣମାନେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଇୟରଟି ଆପଣଙ୍କୁ ଏଠୁ ଚୁଜ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଆମେ ଯେହେତୁ ନୂଆ ଲିଷ୍ଟ ଚେକ୍ କରିବାକୁ ଯାଉଛେ, ତ ବନ୍ଧୁଗଣ, ସେଥିପାଇଁ ଆମେମାନେ 2022-23 ଉପରେ କ୍ଲିକ୍ କରିବା। ତ ବନ୍ଧୁଗଣ, ଦେଖନ୍ତୁ, 2022-23 ଯେତେବେଳେ ଆପଣମାନେ କ୍ଲିକ୍ କରିସାରିବେ, ତାପରେ ଆଉ ଥରେ ପୁଣି ତଳକୁ ଯିବେ। ଦେଖନ୍ତୁ ବନ୍ଧୁଗଣ, ତାପରେ ପୁଣି ଆଉ ଗୋଟେ ସିଲେକ୍ଟର ଅପସନ୍ ରହିଛି। ତ ବନ୍ଧୁଗଣ, ଯେତେବେଳେ ଆମେମାନେ ସେଠାରେ ଉପରେ କ୍ଲିକ୍ କରିବା, ତାପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଯୋଜନାର ଲିଷ୍ଟ ଆସିଯାଇଛି। ଦେଖନ୍ତୁ ବନ୍ଧୁଗଣ, ପ୍ରଥମରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆମେମାନେ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଆମେମାନେ ତାରି ଉପରେ କ୍ଲିକ୍ କରି ସାରିଲା ପରେ ତାପରେ ଆଉ ଥରେ ପୁଣି ତଳକୁ ଯିବା। ତ ବନ୍ଧୁଗଣ, ଦେଖନ୍ତୁ, ଏବେ ଆମେ ସବୁ ଆମର ଡିଟେଲ୍ସ ପୁରା ଦେଇ ସାରିଲା। ତାପରେ ଏଠାରେ ଗୋଟେ ଲାଷ୍ଟରେ ରହିଛି ଗୋଟେ କ୍ୟାପଚା। ଆମେମାନେ ଏହି କ୍ୟାପଚାଟିକୁ ଯେତେବେଳେ ସଲ୍ଭ କରିସାରିବା, ତାପରେ ଦ ଆନ୍ସର is ଯୋଉଠି ଲେଖା ଅଛି ଟାଇପ୍ କ୍ୟାପଚା, ଆପଣମାନେ ସେଇ କ୍ୟାପଚାର ଯୋଉଠି କ୍ୱେଶ୍ଚନଟି ରହିଛି, ଆମେମାନେ ତାକୁ ସଲ୍ଭ କରି ଏଠାରେ ଲେଖିଦେବା। ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କୁ ଯଦି ଏହି କ୍ୟାପଚାଟି ଟିକେ କଠିନ ଲାଗୁଛି, ତାହେଲେ ଆପଣମାନେ ଏଠାରେ କ୍ଲିକ୍ କରି ମଧ୍ୟ ଏହି କ୍ୟାପଚାଟିକୁ ରିଫ୍ରେଶ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ମୁଁ ମୋର କ୍ୟାପଚାଟି ସଲ୍ଭ କରି ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ ବନ୍ଧୁଗଣ, ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ପୁଣି ଆଉ ଥରେ ତଳକୁ ଯିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଏଠାରେ ଡାଟା not ଫାଉଣ୍ଡର କିଛି ଲେଖା ଅଛି। ତ ବନ୍ଧୁଗଣ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି କି ଏଇ 2022-23ର କୌଣସି ବି ରିପୋର୍ଟ ବା କୌଣସି ବି ଡାଟା କିଛି ଏହି ଅନଲାଇନରେ ଦିଆଯାଇ ନାହିଁ, ଯାହାକି ଆପଣଙ୍କର ନୂଆ ଲିଷ୍ଟଟି ଏପର୍ଯ୍ୟନ୍ତ ଅନଲାଇନରେ ଶୋ କରିନାହିଁ। ତ ବନ୍ଧୁଗଣ, ଯେତେବେଳେ ବି ଆପଣମାନଙ୍କର ନୂଆ ଲିଷ୍ଟ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ପବ୍ଲିଶ କରାଯିବ ଅନଲାଇନରେ, ଆପଣମାନେ ଏହି ମାଧ୍ୟମରେ ଆପଣମାନଙ୍କର ଲିଷ୍ଟଟି ଚେକ୍ କରିପାରିବେ।
ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ କି ଆପଣମାନଙ୍କର ଘର ଆପଣମାନେ କିପରି ଚେକ୍ କରିପାରିବେ ବା ଆପଣଙ୍କ ନାମ ଆପଣଙ୍କର ଲିଷ୍ଟରେ ଆସିଲେ ଆପଣମାନେ କିପରି ଚେକ୍ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହା ମଧ୍ୟ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ, କାରଣ ସେମାନେ ମଧ୍ୟ ଜାଣିପାରିବେ କି ନୂଆ ଲିଷ୍ଟ ଆସିଲେ ଆପଣମାନେ କିପରି ଚେକ୍ କରିପାରିବେ। ତ ବନ୍ଧୁଗଣ, ଆଉ ଥରେ ମୁଁ ଏଠାରେ କହି ରଖୁଛି, ଆପଣମାନଙ୍କର କୌଣସି ବି ଏପର୍ଯ୍ୟନ୍ତ ନୂଆ ଲିଷ୍ଟ ଆସିନାହିଁ ବା ଆପଣଙ୍କ ନୂଆ ଲିଷ୍ଟ ଏପର୍ଯ୍ୟନ୍ତ ଅନଲାଇନରେ ପବ୍ଲିଶ ହେଇନାହିଁ। ଯେତେବେଳେ ମଧ୍ୟ ଆପଣଙ୍କର ନୂଆ ଲିଷ୍ଟ ପବ୍ଲିଶ ହେବ, ଆପଣମାନେ ଏହି ମାଧ୍ୟମରେ ଆପଣଙ୍କ ଲିଷ୍ଟଟିକୁ ଆପଣମାନେ ଚେକ୍ କରିପାରିବେ।